12/2021 ତାରିଖ ଦିନ ଟାଉନ୍ ଥାନା କୋରାପୁଟରେ ଜଣେ ଜନୈକ ଯୁବତୀ, ଯିଏ ଆମର ଏଠି ନର୍ସିଂରେ କାମ କରୁଛନ୍ତି ମେଡ଼ିକାଲରେ, ସେ ଗୋଟିଏ ରିପୋର୍ଟ ଦାଖଲ କରିଥିଲେ। ତାଙ୍କର ରିପୋର୍ଟ ଅନୁସାରେ କେସ୍ ନମ୍ବର 301 8/12/2021 ରେଜିଷ୍ଟ୍ରେସନ କରାଯାଇଥିଲା। ଆଉ ତାଙ୍କର ଅଭିଯୋଗ ଥିଲା ଯେ ଗୋଟିଏ ତାଙ୍କର ଯେଉଁ ଜଣେ ବନ୍ଧୁ, ଯିଏ ପୂର୍ବତନ ବନ୍ଧୁ ଥିଲେ, ସେ ବିଭିନ୍ନ ସମୟରେ ତାଙ୍କୁ ମେସେଜ କରୁଛନ୍ତି। ତାଙ୍କର ଇମେଲ୍ ID ତାଙ୍କ ପାଖରେ ଥିଲା ଏବଂ ୟାଙ୍କର ମୋବାଇଲ ନମ୍ବର ବି ତାଙ୍କ ପାଖରେ ଥିଲା, ଯାହାକୁ ସେ ମିସୟୁଜ୍ କରିକି ତାଙ୍କର ବିଭିନ୍ନ ପ୍ରକାର ଫଟୋ ଗୁଡ଼ାକ ସେ ବିଭିନ୍ନ ଲୋକଙ୍କୁ ଇମେଲ୍ ଆଇଡ଼ିରେ ପଠାଇଥିଲେ ଏବଂ ତାକୁ ପବ୍ଲିଶ କରିବା ପାଇଁ ବାରମ୍ବାର ତାଙ୍କୁ ଧମକ ଦେଉଥିଲେ। ସେ ସେଥିପାଇଁ ଆସିକି ଟାଉନ୍ ଥାନାରେ ଗୋଟେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ IIC town ଥାନା ଧୀରେନ ପଟ୍ଟନାୟକଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଥିଲା ଏବଂ SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ସେ ମୋବାଇଲଟାକୁ ଟ୍ରାକ୍ କରିକିରି ଆମର ଗୋଟେ ଟିମ୍ ଜଗତସିଂହପୁର ଏରସମା ଅଞ୍ଚଳରୁ ସେ ଯୁବକଙ୍କୁ ଗିରଫ କରିକିରି ଆଜି କୋର୍ଟ ଚାଲାଣ କରାଯିବ।
କ'ଣ ଦଫା ଲାଗିଛି ସାର୍?
ତାଙ୍କ ପାଖରୁ ପାଖାପାଖି 14ଟା ସିମ୍ ଏବଂ 3ଟା ମୋବାଇଲ ଜବତ କରାଯାଇଛି।